ଏଜବାଷ୍ଟନ୍ ଟେଷ୍ଟ ପ୍ରସ୍ତୁତି, ବୁମରା ଓ ବୋଲିଂ ୟୁନିଟ ଚିନ୍ତା। ତେବେ ସୂଚନା ଅନୁସାରେ ଜୁଲାଇ 2 ତାରିଖରୁ ଭାରତ-ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ ଖେଳାଯିବ। ଏଥିପାଇଁ ଯଶପ୍ରୀତ ବୁମରାଙ୍କ ବୋଲିଂ ଅଭ୍ୟାସ ସହ ଭାରତୀୟ ଦଳ ପ୍ରସ୍ତୁତି ଆରମ୍ଭ କରି ଦେଇଛି। ପ୍ରଥମ ଟେଷ୍ଟରେ ଭଲ ବ୍ୟାଟିଂ କରିବା ସତ୍ତ୍ୱେ ଦ୍ୱିତୀୟ ପାଳିରେ ପ୍ରଭାବୀ ବୋଲିଂ କରିପାରି ନଥିବା ଭାରତ ଏବେ ସଙ୍କଟରେ ପଡ଼ିଛି। ବିଶେଷକରି ଭାରତର ଅଗ୍ରଣୀ ଷ୍ଟ୍ରାଇକ୍ ବୋଲର ଯଶପ୍ରୀତ ବୁମରାଙ୍କ କାର୍ଯ୍ୟଭାର ପରିଚାଳନା ପାଇଁ ସେ ଏହି ଟେଷ୍ଟ ଖେଳିବା ନେଇ ସ୍ପଷ୍ଟ ଚିତ୍ର ମିଳିନଥିବାରୁ ବୋଲିଂ ୟୁନିଟ ଉପରେ ସନ୍ଦେହ ଜାତ ହୋଇଛି। ଭାରତ ପ୍ରଥମ ଟେଷ୍ଟ ହାରିସାରିଛି। ଶୃଙ୍ଖଳାକୁ ବରାବର ସ୍ତରକୁ ଆଣିବାକୁ ହେଲେ ଏଜବାଷ୍ଟନରେ ବିଜୟ ଆବଶ୍ୟକ ଥିବାରୁ ବୁମରାଙ୍କ ବସାଇବା ନିଷ୍ପତ୍ତି ବି ଅଡୁଆ ହେବ। ପ୍ରଥମ ଟେଷ୍ଟରେ ଅନ୍ତିମ ଦିବସରେ ବୁମରା ଶେଷ ଭାଗରେ ବୋଲିଂ କରିପାରି ନଥିଲେ। 371 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରି ଇଂଲଣ୍ଡ 286 ରନରେ 4 ୱିକେଟ ଥିବାବେଳେ ବୁମରା 19-3-57-0 ଚିତ୍ରରେ ଥାଇ ଆଉ ବୋଲିଂ ଆକ୍ରମଣରେ ଲାଗିପାରି ନଥିଲେ। ବିଜୟ ପାଇଁ ଆହୁରି 85 ରନ୍ ଆବଶ୍ୟକ ଥିବାରୁ ଗୋଟିଏ ଦୁଇଟି ୱିକେଟ ମ୍ୟାଚକୁ ରୋମାଞ୍ଚକ କରିପାରିଥାନ୍ତା। ଦ୍ୱିତୀୟ ନୂଆ ବଲ୍ ପାଇଁ ତାଙ୍କୁ ବିଶ୍ରାମ ଦିଆଯାଇଥିବା ବେଳେ ଇଂଲଣ୍ଡ କିନ୍ତୁ ପରବର୍ତ୍ତୀ 15 ଓଭରରେ 4ରୁ ଊର୍ଦ୍ଧ୍ୱ ହାରରେ 63 ରନ୍ ସଂଗ୍ରହ କରିନେଇଥିଲା। ନୂଆ ବଲ୍ ଆସିବା ବେଳକୁ ଆଉ ସମ୍ଭାବନା ନଥିବାରୁ ବୁମରାଙ୍କ ଆବଶ୍ୟକତା ପଡ଼ିନଥିଲା। ଏବେ ଏଜବାଷ୍ଟନରେ 31 ବର୍ଷୀୟ ବୁମରାଙ୍କ ଖେଳିବା ଜରୁରୀ ରହିଛି। ପ୍ରଥମ ଟେଷ୍ଟର ଦ୍ୱିତୀୟ ପାଳିରେ ମହମ୍ମଦ ସିରାଜ ହତଭାଗ୍ୟ ଥିଲେ। ଭଲ ଲାଇନରେ ବୋଲିଂ କରିଥିଲେ ମଧ୍ୟ ପ୍ରଥମ ପାଳି ବିଫଳତାକୁ ଦୂର କରିଥିଲେ ମଧ୍ୟ ସିରାଜ ସେତେ ସଫଳ ହୋଇ ନଥିଲେ। ତୃତୀୟ ଓ ଚତୁର୍ଥ ପେସ୍ ବୋଲର ପ୍ରସିଦ୍ଧ କ୍ରିଷ୍ଣା ଓ ଶାର୍ଦ୍ଦୁଲ ଠାକୁର ବି ଅସରଦାର ରହିଥିଲେ। ଏହି ଦୁଇ ଜଣ ବି ମିଳିତ ଭାବେ 16 ଟେଷ୍ଟ ଖେଳି ଅପେକ୍ଷାକୃତ ଅନଭିଜ୍ଞ ରହିଛନ୍ତି। ଉଭୟ ମଧ୍ୟ ଓଭର ପିଛା 5-6 ରନ୍ ଉପରେ ରନ୍ ବ୍ୟୟ କରିଛନ୍ତି ଲିଡ୍ସରେ। ପ୍ରସିଦ୍ଧଙ୍କ ଉପରେ କିନ୍ତୁ ଭରସା ରଖିଛନ୍ତି ପୂର୍ବତନ ପେସ୍ ବୋଲର ଡୋଡା ଗଣେଶ। ଶାର୍ଦ୍ଦୁଳ ଠାକୁରଙ୍କ ବଦଳରେ କୁଲଦୀପ ଯାଦବଙ୍କୁ ଖେଳାଇବା ଦାବି ବି ଉଠିଛି। ରବୀନ୍ଦ୍ର ଜାଡେଜା ମିତବ୍ୟୟୀ ବୋଲିଂ କରିଥିଲେ। ଲିଡ୍ସରେ ମୋଟ 27 ଓଭର 4 ବଲରେ 100 ରନ୍ ବିନିମୟରେ 3 ୱିକେଟ ନେଇଥିଲେ। ଦ୍ୱିତୀୟ ଟେଷ୍ଟ ପାଇଁ ବି ୱାଶିଂଟନ ସୁନ୍ଦରଙ୍କ ନାମ ବିଚାରକୁ ନିଆଯାଉଛି। ସ୍ପିନ୍ ବୋଲିଂ ସହ ବ୍ୟାଟିଂ କ୍ଷମତା ବି ରଖିଛନ୍ତି। ଶୁକ୍ରବାର ଅଭ୍ୟାସ ଶିବିରରେ ଭାରତୀୟ ଦଳର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ମହମ୍ମଦ ସିରାଜ ନିଜ ବ୍ୟାଟିଂ ଉପରେ ବି ଢେର ଫୋକସ୍ କରିଥିଲେ। ଶୁଭମନ ଗିଲ୍ ଓ ରିଷଭ ପନ୍ତ ନେଟ୍ସରେ ଅଭ୍ୟାସ କରିଥିଲେ। ପୂର୍ବତନ ଭାରତୀୟ ଖେଳାଳିମାନେ ସତେଜ ହେବାକୁ ବର୍ମିଂହାମରେ ଆଡଭେଞ୍ଚର ପାର୍କ ବୁଲିଥିଲେ। ବୁମରା ପ୍ରଥମ ଟେଷ୍ଟରେ 44 ଓଭର ବୋଲିଂ କରିଥିବାରୁ ବର୍ମିଂହାମରେ ବିଶ୍ରାମ ନେବାର ଆବଶ୍ୟକତା ପଡୁଛି। କାରଣ ଏଜବାଷ୍ଟନ୍ ଟେଷ୍ଟର 4 ଦିନ ପରେ ତୃତୀୟ ଟେଷ୍ଟ ରହିଛି। ବ୍ୟାଟ୍ ଓ ବଲରେ ଭଲ କରିବା ସତ୍ତ୍ୱେ ଲିଡ୍ସ ଟେଷ୍ଟ ହାରିବା କିନ୍ତୁ ଭାରତକୁ ଅଧିକ ଶୃଙ୍ଖଳିତ ପ୍ରଦର୍ଶନ ପାଇଁ ସଂକଳ୍ପବଦ୍ଧ କରାଇବ ବୋଲି ବିଶ୍ୱାସ ହେଉଛି।